ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ କିଛି ଛୋଟ ବଡ଼ ଖବରକୁ ମିଶାଇ ନୂଆ 8ଟି ଗୁରୁତ୍ୱପୂର୍ଣ୍ଣ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 31 ଅଗଷ୍ଟ ମଙ୍ଗଳବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡ୍ଲାଇନ୍ସ। 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 6ଟି ଜିଲ୍ଲାରେ ସ୍ୱାଭାବିକ, 7ରେ ଏକ ଲଘୁଚାପ। ସ୍କୁଲ ଖୋଲିବାକୁ ଦାବି କରି ଚିଠି ଲେଖିଲେ 55 ଡାକ୍ତର, ବିଶେଷଜ୍ଞ ଏବଂ ଗବେଷକ। ପ୍ରାଥମିକ ସ୍କୁଲ ଖୋଲିବାକୁ ଦେଲେ ଗୁରୁତ୍ୱ। ତାଲିବାନର ବଡ଼ ବୟାନ, ଭାରତ ପାକିସ୍ତାନ ନିଜ ଯୁଦ୍ଧ ନିଜ ସୀମାରେ ଲଢ଼ନ୍ତୁ, ଆମକୁ ଟାଣନ୍ତୁ ନାହିଁ। କପିଲଜୀ thank you. Sony ଟିଭିର କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାନୁଷ୍ଠାନର ଟିକାକରଣକୁ ଅଗ୍ରାଧିକାର। ସେପଟେ ଟୋକିଓ ପାରାଅଲିମ୍ପିକ୍ସ ଭାରତ ପାଇଁ ସଫଳତାର ଦିନ, ଗୋଟିଏ ଦିନ 4 ପଦକ ହାସଲ, ମେଡାଲ ସଂଖ୍ୟା 7କୁ ବୃଦ୍ଧି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ପ୍ରତ୍ୟେକଟି ଟିକିନିଖି ଖବରର ନୋଟିଫିକେସନ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ସମ୍ପୂର୍ଣ୍ଣ ବିବରଣୀ। ନମ୍ବର 1 ଖବର ହେଲା, ରାଜ୍ୟର ମାତ୍ର 6ଟି ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। ଅନ୍ୟ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି, କୋରାପୁଟ, ନୂଆପଡ଼ା, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ସ୍ୱାଭାବିକ ବର୍ଷା ହୋଇଛି। ଗତ ଜୁନ୍ 1 ତାରିଖରୁ ଅଗଷ୍ଟ 29 ସୁଦ୍ଧା ରାଜ୍ୟରେ ମୋଟ 641.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 29% କମ୍ ଅଟେ। ଯାଜପୁର ଜିଲ୍ଲାରେ ସବୁଠାରୁ କମ୍ 57% ନିଅଣ୍ଟିଆ ବର୍ଷା ହୋଇଛି। ଅପରପକ୍ଷରେ 2 ଦିନ ରାଜ୍ୟରେ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସୋମବାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସୋମବାର, ମଙ୍ଗଳବାର ରାଜ୍ୟରେ କାଁ ଭାଁ ବର୍ଷା ହେବ ବୋଲି ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଖରାପାଗ ରହିବ। ସେପ୍ଟେମ୍ବର 6 କିମ୍ବା 7ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାତ୍ର ଏହା ମଧ୍ୟ ଦୁର୍ବଳ ରହିବ। ବିଶେଷ ବର୍ଷା ନାହିଁ ବୋଲି ଡକ୍ଟର ସାହୁ ଆକଳନ କରି କହିଛନ୍ତି। ନମ୍ବର 2 ଖବର ହେଲା, ବର୍ତ୍ତମାନ ସ୍କୁଲଗୁଡ଼ିକୁ ଖୋଲିବାକୁ କାହିଁକି ଆବଶ୍ୟକ? ଏନେଇ 55 ଜଣ ଡାକ୍ତର ଏବଂ ଶିକ୍ଷାବିତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ବନ୍ଦ ଯୋଗୁଁ କ'ଣ କ୍ଷତି ହେଉଛି, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ଲେଖାଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ ଟିକା ନେବା ଜରୁରୀ ନୁହେଁ। ଆମେରିକାର ତଥ୍ୟ ଅନୁସାରେ କରୋନା ଯୋଗୁଁ 25 ବର୍ଷରୁ କମ୍ ବୟସ୍କଙ୍କ ମୃତ୍ୟୁ ଆଶଙ୍କା 10 ଭାଗରୁ ଭାଗେ ଅଟେ। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଛୋଟ ପିଲାଙ୍କ ସମେତ ପ୍ରାୟ 2/3ରୁ ଅଧିକ ଲୋକ ଭୂତାଣୁ ପ୍ରଭାବରେ ଆସିଛନ୍ତି। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକ ସୁପର ସ୍ପ୍ରେଡର ନୁହନ୍ତି। ଜୀବନ ଆଗ, ଶିକ୍ଷା ପଛ ଆଳ କରି ସ୍କୁଲ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଜଣାପଡ଼ିଛି ଯେ ପିଲାମାନଙ୍କୁ ରୋଗ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍ ରହିଛି। ବୈଜ୍ଞାନିକଙ୍କ ତଥ୍ୟ ଅନୁସାରେ 100% ଶିକ୍ଷକ ଏବଂ କର୍ମଚାରୀଙ୍କୁ ଟିକାକରଣ କରିବା ବାଧ୍ୟତାମୂଳକ ନୁହେଁ। ପିଲାମାନେ ସ୍କୁଲକୁ ଯିବା ଇଚ୍ଛାଧୀନ ହେବା ଆବଶ୍ୟକ। କରୋନାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ସହ ସ୍କୁଲ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉ। ୟୁନିସେଫ୍ ଏବଂ ଅନ୍ୟ ସଂସ୍ଥାଙ୍କ କହିବା ଅନୁସାରେ ମହାମାରୀ ସମୟରେ ସ୍କୁଲ ଶେଷରେ ବନ୍ଦ ହେବା ଉଚିତ ଏବଂ ଆଗ ଖୋଲା ହେବା ଉଚିତ। ନମ୍ବର 3 ଖବର ହେଲା, ତାଲିବାନ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଭାରତକୁ ନେଇ ଏକ ବଡ଼ ବୟାନ ଦେଇଛି। ତେହରିକ ଏ ତାଲିବାନ ପାକିସ୍ତାନକୁ ନେଇ ସ୍ପଷ୍ଟ ବୟାନ ପରେ ଆସିଥିବା ଏହି ବୟାନରୁ ଲାଗୁଛି ଯେ ତାଲିବାନ ଭାରତ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି। ତାଲିବାନର ନମ୍ବର 2 ତଥା ଆମେରିକା ସହିତ ଶାନ୍ତି ଆଲୋଚନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶେର ମହମ୍ମଦ ଷ୍ଟେନକିଜାଇ ଏହି ବୟାନ ଦେଇଛନ୍ତି। ସିଏନ୍ଏନ୍କୁ ଦେଇଥିବା ସାକ୍ଷାତକାରରେ ସେ ଭାରତ ଏବଂ ପାକିସ୍ତାନକୁ ନିଜ ସମସ୍ୟା ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସାରିବାକୁ ପରାମର୍ଶ ଦେଇଥିବା ସହିତ ଆଫଗାନିସ୍ତାନକୁ ଏହା ମଧ୍ୟକୁ ନ ଟାଣିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନକୁ ନିଜ ଆଭ୍ୟନ୍ତରୀଣ ମାମଲା ଭିତରକୁ ଆଫଗାନିସ୍ତାନକୁ ଟାଣିବା ଉଚିତ ନୁହେଁ। ଷ୍ଟେନିକଜାଇ ଆଗାମୀ ଦିନରେ ତାଲିବାନର ବୈଦେଶିକ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ପାକିସ୍ତାନ ସହିତ ଭଲ ସମ୍ପର୍କ କାରଣରୁ ତାଲିବାନ ଭାରତ ବିରୋଧୀ କାର୍ଯ୍ୟକଳାପରେ ସାମିଲ ହେବ ବୋଲି ପ୍ରକାଶ ପାଉଥିବା ଆଶଙ୍କା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଷ୍ଟେନକିଜାଇ କହିଥିଲେ ଯେ ଆମ ତରଫରୁ ଏଭଳି କୌଣସି ସଂକେତ ଦିଆଯାଏ ନାହିଁ। ଆମେ ସବୁ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛୁ। ସେ ଆହୁରି ମଧ୍ୟ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ବିବାଦ ବାବଦରେ ସେ ଜାଣନ୍ତି। ତେବେ ତାଲିବାନ ଆଶା କରୁଛି ଯେ ଏହି ଦୁଇ ଦେଶଙ୍କ ଆଭ୍ୟନ୍ତରୀଣ ସମସ୍ୟା ପାଇଁ ଆଫଗାନିସ୍ତାନର ବ୍ୟବହାର ହେବ ନାହିଁ। ନମ୍ବର 4 ଖବର ହେଲା, କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଟେଲିଭିଜନ ଚ୍ୟାନେଲ ସୋନି ଟିଭିରେ ପ୍ରସାରିତ କପିଲ ଶର୍ମା ଶୋରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି। ଏହି ଶୋରେ ସାଧାରଣତଃ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଥାଏ। ବଲିଉଡ ତାରକାମାନେ ନିଜ ଫିଲ୍ମର ପ୍ରମୋସନ ପାଇଁ ଏଠାକୁ ଆସିଥାନ୍ତି। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଦେଶ ପାଇଁ ଗୌରବ ଆଣିଥିବା ହକି ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। କପିଲ ଶର୍ମା ଶୋରେ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗୌରବ ଏବଂ ସୁନାମ ଆଣିଥିବା ଉଭୟ ପୁରୁଷ ଏବଂ ମହିଳା ହକି ଟିମ୍ର ଖେଳାଳିଙ୍କୁ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଶୋ ଚାଲିଥିବା।
ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ସେ ହକି ଖେଳାଳିଙ୍କୁ ଅଭିନନ୍ଦନ ଜଣାଇ ଉତ୍ସାହିତ କରିଥିଲେ। ସୋରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୁରୁଷ ଏବଂ ମହିଳା ହକି ଟିମ୍ ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଛନ୍ତି। ଖେଳାଳିମାନେ ଦେଶ ପାଇଁ ସୁନାମ ଆଣିଛନ୍ତି, ଖ୍ୟାତି ବଢ଼ାଇଛନ୍ତି। ଏଥିପାଇଁ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିଲେ ନବୀନ ପଟ୍ଟନାୟକ। ଖେଳାଳିଙ୍କଠାରୁ ମିଳିଥିବା ପ୍ରେରଣା ଆଗାମୀ ପିଢ଼ିକୁ ରାସ୍ତା ଦେଖାଇବ। ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଅଧିକ ସଫଳତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାସହ ସେ ହକିକୁ ସମର୍ଥନ ପାଇଁ କପିଲ ଶର୍ମାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଥିଲେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ହେଲା, ଦିନକୁ ଦିନ କରୋନା ସଂକ୍ରମଣ କମୁଥିବାରୁ ଧୀରେ ଧୀରେ କଟକଣା କୋହଳ ହେବାରେ ଲାଗିଛି। ଏହାକୁ ନଜରରେ ରଖି ବିଭିନ୍ନ ଦେଶର ସରକାରମାନେ କରୋନା କଟକଣାକୁ କୋହଳ କରିବାରେ ଲାଗିଛନ୍ତି। ତେବେ ବନ୍ଦ ରହିଥିବା ଶିକ୍ଷାନୁଷ୍ଠାନ ଖୋଲିବାକୁ ସରକାର ସଜବାଜ ହେଉଥିବା ବେଳେ ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ୟୁନିସେଫ୍ ତରଫରୁ ସୋମବାର ଦିନ କୁହାଯାଇଛି କି ଶିକ୍ଷକ, ଶିକ୍ଷାକର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କ ସରକାର ଅଗ୍ରାଧିକାର ଦେଇ ପ୍ରଥମେ ଟିକା ଯୋଗାଇ ଦିଅନ୍ତୁ। ସଂଯୁକ୍ତ ରାଷ୍ଟ୍ରର ଏଜେନ୍ସିମାନେ କହିଛନ୍ତି କି ଯଦି ସ୍କୁଲ ଖୋଲିବାକୁ ଚାହୁଁଛନ୍ତି, ତେବେ ସାରା ବିଶ୍ୱର ଶିକ୍ଷାନୁଷ୍ଠାନମାନଙ୍କରେ ଅଗ୍ରାଧିକାର ଭିତ୍ତିରେ ଟିକାକରଣ କରାଯାଉ। ଟିକାକରଣ ଦ୍ୱାରା ସୁନିଶ୍ଚିତ କରାଯାଇପାରିବ କି ବିନା ବିପଦରେ ଶ୍ରେଣୀଗୃହରେ ଶିକ୍ଷକ, ସ୍କୁଲ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ ବୋଲି କୁହାଯାଉଛି। ମହାମାରୀ ଦ୍ୱାରା ବିଶେଷ ଭାବେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ହେତୁ ପିଲାମାନଙ୍କୁ ଶିକ୍ଷା, ମାନସିକ ସ୍ୱାସ୍ଥ୍ୟ ଏବଂ ସାମାଜିକ କୌଶଳ ପାଇଁ ଟିକାକରଣ ସବୁଠାରୁ ଅତ୍ୟାବଶ୍ୟକ ବୋଲି ଡବ୍ଲ୍ୟୁଏଚ୍ଓର ୟୁରୋପୀୟ କ୍ଷେତ୍ର ନିର୍ଦ୍ଦେଶକ ହେନ୍ସ କ୍ଲୁଜ୍ କହିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ରହିଲା, ପାରା ଅଲିମ୍ପିକ୍ସରେ ସକାଳୁ ସକାଳୁ ଆଉ ଚାରୋଟି ପଦକ। ଭାରତର ପାରାସୁଟ୍ର ଅବନୀ ଲେଖାର ଇତିହାସ ସୃଷ୍ଟି କରିଛନ୍ତି। ଅବନୀ ଓମେନ୍ 10 ମିଟର ଏୟାର ରାଫେଲର କ୍ଲାସ୍ SH1ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଅବନୀ ମୋଟ 249.6 ସ୍କୋର କରିଥିଲେ। ଫାଇନାଲରେ ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଗୋଲ୍ଡ ମେଡାଲ ଜିତିଛନ୍ତି। ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଭାରତର ଏହା ପ୍ରଥମ ସ୍ୱର୍ଣ୍ଣ ପଦକ ଅଟେ। ଏହା ସହ ଅବନୀ ହେଉଛନ୍ତି ପାରା ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା। ଗୋଲ୍ଡ ମେଡାଲ ଜିତିବା ପରେ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେହିପରି ଟୋକିଓ ପାରା ଅଲିମ୍ପିକ୍ସ ଡିସ୍କସ୍ ଥ୍ରୋରେ ଭାରତର ଯୋଗେଶ କଥୁନିଆ ରୌପ୍ୟ ପଦକ ଜିତିଛନ୍ତି। ଡିସ୍କସ୍ ଥ୍ରୋ F56 ଫାଇନାଲରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଯୋଗେଶ। ଷଷ୍ଠ ଏବଂ ଶେଷ ପ୍ରୟାସରେ 44.38 ମିଟର ଫିଙ୍ଗି ରୌପ୍ୟ ପଦକ ନିଜ ନାଁରେ କରିଥିଲେ। ତାଙ୍କର ପ୍ରଥମ, ତୃତୀୟ ଏବଂ ଚତୁର୍ଥ ପ୍ରୟାସ ବିଫଳ ହୋଇଥିଲା। ଦ୍ୱିତୀୟ ଏବଂ ପଞ୍ଚମ ପ୍ରୟାସରେ 42.84 ଏବଂ 43.55 ମିଟର ଫିଙ୍ଗିଥିଲେ। ବ୍ରାଜିଲ ଖେଳାଳି 45.25 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଯୋଗେଶଙ୍କର ଏହା ହେଉଛି ପ୍ରଥମ ପାରାଅଲିମ୍ପିକ୍ସ। ଦର୍ଶକ ବନ୍ଧୁ, ସାତ ଖବରଟି ହେଲା, ପୋଷ୍ଟ ଅଫିସରେ ଯଦି ଆପଣଙ୍କ ଖାତା ଅଛି, ତେବେ ଆପଣଙ୍କ ପାଇଁ ଭଲ ଖବର। ପୋଷ୍ଟ ଅଫିସ ଅନେକ ନିୟମର ପରିବର୍ତ୍ତନ କରିଛି। ପୋଷ୍ଟ ଅଫିସ ସଞ୍ଚୟ ଯୋଜନାରେ ପଇସା ବାହାର କରିବାର ଲିମିଟ୍ ବଢ଼ାଇ ଦେଇଛି। ଏହାଫଳରେ ପୋଷ୍ଟ ଅଫିସ ସେଭିଂ ସ୍କିମ୍ ବାକି ଅନ୍ୟ ବ୍ୟାଙ୍କଗୁଡ଼ିକ ସହିତ ମୁକାବିଲା କରିପାରିବ ଏବଂ ଲମ୍ବା ଅବଧିରେ ପୋଷ୍ଟ ଅଫିସ ଡିପୋଜିଟ୍ସ ବଢ଼ିବ। ଗ୍ରାମୀଣ ଡାକ ସେବାର ବ୍ରାଞ୍ଚରେ ଏବେ ଖାତାଧିକାରୀ ଗୋଟିଏ ଦିନରେ 20,000 ଟଙ୍କାକୁ ବ୍ୟବହାର କରିପାରିବେ। ପୂର୍ବରୁ ଏହି ଲିମିଟ୍ 5,000 ଟଙ୍କା ଥିଲା। ଏହା ବ୍ୟତୀତ କୌଣସି ବି ବ୍ରାଞ୍ଚ ପୋଷ୍ଟମାଷ୍ଟର ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ଜମା ନେଣଦେଣ ସ୍ୱୀକାର କରିବେନି। ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ନେଣଦେଣ କରାଯାଇପାରିବ ନାହିଁ। ନୂଆ ନିୟମ ତୁଳନାରେ ସଞ୍ଚୟ ଖାତା ବ୍ୟତୀତ ଏବେ ସାର୍ବଜନିକ ଭବିଷ୍ୟନିଧି, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ମାସିକ ଆୟ ଯୋଜନା, କିଷାନ ବିକାଶ ପତ୍ର, ରାଷ୍ଟ୍ରୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ଜମା ଚେକ୍ ଜରିଆରେ ସ୍ୱୀକାର ବା ୱିଡ୍ରାଲ୍ ଫର୍ମ ଜରିଆରେ କରାଯିବ। ଆପଣଙ୍କୁ କହି ରଖୁଛି କି ପୋଷ୍ଟ ଅଫିସ୍ ସେଭିଂ ସ୍କିମ୍ରେ 4% ବାର୍ଷିକ ସୁଧ ମିଳିଥାଏ। ପୋଷ୍ଟ ଅଫିସରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ମିନିମମ୍ ବାଲାନ୍ସ 500 ଟଙ୍କା ରହିବା ଜରୁରୀ। ଯଦି ଆପଣଙ୍କ ଖାତାରେ 500 ଟଙ୍କାରୁ କମ୍ ରାଶି ଅଛି, ତେବେ ଖାତା ମ୍ୟାନେଜ୍ ଫିସ୍ ରୂପେ 100 ଟଙ୍କା କାଟି ନିଅନ୍ତି। ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, କୋଭିଡରେ ଅନାଥ ଶିଶୁଙ୍କୁ ଆପଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରି 18 ବର୍ଷ ଯାଏଁ ଭତ୍ତା ଦେଉଛନ୍ତି। ଏପ୍ରିଲ 1ରୁ 5000ରୁ ଅଧିକ ଅନାଥଙ୍କୁ ସହାୟତା ପ୍ରଦାନ ହୋଇସାରିଛି, ଯେଉଁଥିରେ ଉଭୟ ବାପା ମାଆଙ୍କୁ ହରାଇଥିବା ଶିଶୁଙ୍କ ସମେତ ଜଣେ ଅଭିଭାବକଙ୍କୁ ହରାଇଥିବା ଶିଶୁ ବି ସାମିଲ ଅଛନ୍ତି। ଜୀବନ ନେଉଛି କୋଭିଡ, ଜୀବନ ଗଢ଼ୁଛନ୍ତି ରାଜ୍ୟ ସରକାର। କୋଭିଡ ଯୋଗୁଁ ଅନାଥ ଶିଶୁଙ୍କ ତାଲିକା ବଢ଼ିବାରେ ଲାଗିଛି। ଯେତିକି ଦୁଃଖଦାୟକ ସେମାନଙ୍କ ବାଲ୍ୟକାଳ, ସେତିକି ସମ୍ବେଦନଶୀଳ ରାଜ୍ୟ ସରକାର। ଏଯାଏଁ ଆଶୀର୍ବାଦ ଯୋଜନାରେ 5000ରୁ ଅଧିକ ଅନାଥଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଉଭୟ ବାପା ମାଆଙ୍କୁ ହରାଇଥିବା ଶିଶୁଙ୍କୁ 2500 ଟଙ୍କା ଓ ଜଣକୁ ହରାଇଥିଲେ ଆକାଉଣ୍ଟକୁ ଯାଉଛି 1500 ଟଙ୍କା। ସେହିପରି ଶିଶୁ ଯତ୍ନ ଅନୁଷ୍ଠାନରେ ଥିବା ଶିଶୁ ପାଉଛନ୍ତି 1000 ଟଙ୍କାର ସହାୟତା। ଏହାର କାର୍ଯ୍ୟକାରିତା ନେଇ ପୁରୀ ଜିଲ୍ଲାରେ ସମୀକ୍ଷା କରିଛନ୍ତି ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ। 528 ଆବେଦନ ଭିତରୁ 117 ସହାୟତା ପାଇଥିବା ବେଳେ ଆହୁରି 112ଙ୍କୁ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନାଥଙ୍କର ନାଥ ସାଜିଛନ୍ତି। ଏଭଳି ଦୂରଦୃଷ୍ଟି ଯୋଜନା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା ମିଳୁଛି। ଗତବର୍ଷଠାରୁ ରାଜ୍ୟରେ କୋଭିଡ କାୟା ବିସ୍ତାର କରିଛି। ସେ ସମୟରୁ ଅନାଥ ହୋଇଥିବା ଶିଶୁଙ୍କୁ ସାମିଲ କରିବାକୁ ଶିଶୁ ଯତ୍ନ ଅନୁଷ୍ଠାନ ନିବେଦନ କରିଛି। ଅନାଥ ଶିଶୁଙ୍କର ପାଠପଢ଼ା ପାଇଁ ଗ୍ରୀନ୍ ପ୍ୟାସେଜ୍ ଯୋଜନା କରାଯାଇଛି। ଏଥିସହ ମଧୁବାବୁ ପେନ୍ସନ୍ ଯୋଜନାରୁ ମଧ୍ୟ ସହାୟତା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ କିଛି ନୂଆ ଖବରକୁ ନେଇ। ରହୁଛି, ନମସ୍କାର।